ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରୁଛନ୍ତି ରାଜ୍ୟପାଳ। ଏହି କ୍ରମରେ ରାଜ୍ୟପାଳ କାକଟପୁରରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ସ୍ଥାନୀୟ ଲୋକଙ୍କର ଥିବା ସମସ୍ୟା ଓ ଅଭିଯୋଗ ଶୁଣୁଛନ୍ତି। ପ୍ରଥମ ଥର କାକଟପୁର ଗସ୍ତରେ ଆସିଥିବା ରାଜ୍ୟପାଳ ଅବଦାନ ପଞ୍ଚାୟତରେ ଆୟୋଜିତ ଚାଷୀଙ୍କ ବୈଠକରେ ଯୋଗଦାନ କରି ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତକୁ ସରପଞ୍ଚଙ୍କ ପାଣ୍ଠିକୁ ଆସୁଥିବା ଅର୍ଥର ସଠିକ୍ ବିନିଯୋଗ ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଏହାସହ ଚାଷୀଙ୍କୁ ପାରମ୍ପରିକ କୃଷି କାର୍ଯ୍ୟ ପାଇଁ ବାର୍ତ୍ତା, ମହିଳା କଲ୍ୟାଣ ବିକାଶ ଯୋଜନାରେ କିପରି ମହିଳାମାନେ ଲାଭବାନ ହୋଇପାରିବେ, ଏଲ୍ପିଜି ଗ୍ୟାସ୍, ସ୍ୱଚ୍ଛ ଭାରତ, ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ସେହିପରି ଗ୍ରାମାଞ୍ଚଳର ଲୋକମାନେ କିପରି ଏସବୁର ସୁବିଧା ପାଇବେ, ସେସବୁର ଦାୟିତ୍ୱକୁ ସରପଞ୍ଚ ନିର୍ବାହ କରିବାକୁ ପରାମର୍ଶ ଦେଇଥିଲେ ରାଜ୍ୟପାଳ।
କୃଷକ ଭାଇମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ କଥା ଦେଇକି ଯାଇଛନ୍ତି। କେବଳ ଆମର ପାଣିର ସମସ୍ୟା, ମୋ ଲୋକଙ୍କର ପାଣି ହିଁ ଦରକାର, ଚାଷ ପାଇଁ ପାଣି ଦରକାର, ପିଇବା ପାଇଁ ବି ପାଣି ଦରକାର। ଏଇ ପାଣିଟା ସମସ୍ୟା ହେଲେ ମୁଁ ଭାବୁଛି ଆଉ କିଛି ଆମର ସମସ୍ୟା ନାହିଁ।
ସମସ୍ତଙ୍କର ସେ ସହିତ ମିଶି ମନ୍ଦିର ପରିକ୍ରମା କଲେ। ମନ୍ଦିର ତରଫରୁ ଉପଢୌକନ ଏବଂ ତାଙ୍କୁ ମାଆଙ୍କର ଫଟୋଚିତ୍ର ଅର୍ପଣ କରାଯାଇଥିଲା। ସେ ବିଶେଷ ଭାବରେ ପ୍ରୀତ ଥିଲେ, ଆନନ୍ଦିତ ଥିଲେ ଏବଂ ଆଶା କରୁଛି ମଙ୍ଗଳମୟୀ ମା ମଙ୍ଗଳା ତାଙ୍କୁ ସହାୟ ହୁଅନ୍ତୁ।
କାକଟପୁର ଗସ୍ତରେ ରାଜ୍ୟପାଳ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା କିପରି ଚାଷୀମାନେ ପାଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। କାରଣ ସ୍ଥାନୀୟ ପଞ୍ଚାୟତରେ ଦୀର୍ଘଦିନ ହେବ ଜଳ ସମସ୍ୟା ରହିଆସିଛି। ଏନେଇ ଚାଷୀମାନେ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିନାହିଁ। ତେଣୁ ଚାଷୀଙ୍କ ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ପ୍ରଶାସନକୁ ରାଜ୍ୟପାଳ ତାଗିଦ କରିବା ସହ ଚାଷୀଙ୍କ ସମସ୍ୟାର କିପରି ସମାଧାନ ହୋଇପାରିବ ତାହା ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ।
ବିଭିନ୍ନ ସମସ୍ୟା ବିଷୟରେ ଆମର ସହିତ ଆଲୋଚନା କଲେ। ମୁଖ୍ୟ ସମସ୍ୟା ଥିଲା ଆମର ପାଣି, ଯେଉଁଟାକି ଆମର ଚାଷ ପାଇଁ ପାଣି ଆମେ ଠିକ୍ସେ ପାଇପାରୁନାହୁଁ ଏବଂ ପିଇବା ପାଇଁ ମଧ୍ୟ ପାଣି ଆମେ ଠିକ୍ସେ ପାଇପାରୁନାହୁଁ। ଯେଉଁ ପାଣି ଆମର ବର୍ତ୍ତମାନ ଲୁଣା ପାଣି, ଆମର ବୋରିଂ କଲା ପରେ ଲୁଣା ପାଣି ବାହାରୁଛି, ସେ ସମ୍ବନ୍ଧରେ ଆଲୋଚନା କରି ଆମେ ବିଭିନ୍ନ ପଦକ୍ଷେପ ନେବା ପାଇଁ ପ୍ରଶାସନ ଅଧିକାରୀମାନଙ୍କ ସହିତ ସେ ତାଗିଦ କରିଛନ୍ତି।
ବହୁତ ବଳିଷ୍ଠ ଉପଦେଶ ଆମମାନଙ୍କୁ ଦେଲେ ଯେ ମାର୍କେଟିଂର କିପରି ସମସ୍ୟା ସମାଧାନ କରାଯାଇପାରିବ, ଏଗ୍ରିକଲଚର ଟେକ୍ନୋଲୋଜି କିପରି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ପଞ୍ଚାୟତ ସ୍ତରରେ କିଭଳି ଭାବରେ ଆପଣମାନେ ଜୈବିକ ଖତକୁ ବ୍ୟବହାର କରିପାରିବେ, ପ୍ରଡକ୍ସନ୍ କରିପାରିବେ।
ରାଜ୍ୟପାଳଙ୍କ ଗସ୍ତ ନେଇ କାକଟପୁର, ଅସ୍ତରଙ୍ଗ, କୋଣାର୍କ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମା ମଙ୍ଗଳା ମନ୍ଦିରରେ ମାଙ୍କ ଦର୍ଶନ କରିବା ସହ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।